ଏଥର ଇକୋ ରିଟ୍ରେଟରେ ହେବ ଡେଷ୍ଟିନେସନ ୱେଡିଂ। ଚଳିତ ବର୍ଷ ଡିସେମ୍ବର 1 ତାରିଖରୁ ଚନ୍ଦ୍ରଭାଗା ସମେତ ମୋଟ 7ଟି ସ୍ଥାନରେ ଇକୋ ରିଟ୍ରିଟ୍ ଆରମ୍ଭ ହେବାକୁ ଯାଉଛି। ଏଥର କିଛି ନୂଆ କରିବା ଆଶା ନେଇ ଆସିଛି ପର୍ଯ୍ୟଟନ ବିଭାଗ। ଇକୋ ରିଟ୍ରିଟ୍ ସ୍ଥାନକୁ ନିର୍ବନ୍ଧଠାରୁ ଆରମ୍ଭ କରି ବିବାହ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯିବ। ସିନେମାଠାରୁ ଆହୁରି ସୁନ୍ଦର ଭାବେ ଏଠାରେ ବାହାଘର ହେବ। ଇକୋ ରିଟ୍ରିଟ୍ ୱେବସାଇଟ୍କୁ ଯାଇ ତାରିଖ ଓ ସ୍ଥାନ ବୁକିଂ କରିପାରିବେ ଲୋକେ। ସେଠାକୁ ଆସିଥିବା ପର୍ଯ୍ୟଟକମାନେ ଚଳିତ ବର୍ଷ ଏକ ଚମତ୍କାର ଅନୁଭବ ନେଇ ଫେରିବେ। ସେଥିପାଇଁ ସେଠାରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଉଛି। ଚଳିତ ବର୍ଷ ପ୍ରଥମ ଥର କରି ଏହିଭଳି ସୁବିଧା ଆରମ୍ଭ ହେବାକୁ ଯାଉଛି। ସମୁଦ୍ର ବେଳାଭୂମି ଓ ପ୍ରାକୃତିକ ଶୋଭାରାଜିର ଭରପୁର ପରିବେଶରେ cottage, water rides, jet ski, boating ଭଳି ଆଦିର ଫଟୋସୁଟ୍ କରିପାରିବାର ସୁଯୋଗ ମିଳିବ। ଏଥିସହ ଫରେଷ୍ଟ ସଫାରି, ରୋପୱେ ରାଇଡ୍କୁ ବ୍ୟବହାର କରିପାରିବେ ପର୍ଯ୍ୟଟକ। ସଂସ୍ଥା ପକ୍ଷରୁ ଏସବୁର ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯିବ। ମହାମାରୀ କରୋନା ପାଇଁ 2 ବର୍ଷ ଧରି ଇକୋ ରିଟ୍ରିଟ୍ ବନ୍ଦ ରହିଥିଲା। ମହାମାରୀ ଯୋଗୁଁ ଚାରିଆଡ଼େ ସରକାର ଲକଡାଉନ ଘୋଷଣା କରିଥିଲେ। ସଂକ୍ରମଣ ବ୍ୟାପିବା ଆଶଙ୍କାରେ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ଚଳିତ ବର୍ଷ ଭିନ୍ନ ଭିନ୍ନ ସ୍ଥାନକୁ ନିଜର ସେଲିବ୍ରେସନ ଡେଷ୍ଟିନେସନ ଭାବେ ବାଛୁଛନ୍ତି ପର୍ଯ୍ୟଟକ। ଏଥିପାଇଁ କୋଣାର୍କ ଇକୋ ରିଟ୍ରିଟ୍ର ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। କନଫରେନ୍ସ ହଲ୍ ସାଙ୍ଗକୁ ରହିଛି 300 ପର୍ଯ୍ୟଟକଙ୍କ ବସିବାର ସୁବିଧା। ଏହି ଇକୋ ରିଟ୍ରିଟ୍ରେ ବର, କନ୍ୟା ଏବଂ ବରଯାତ୍ରୀଙ୍କ ସହ ମୋଟ 300 ଜଣ ସାମିଲ ହୋଇପାରିବେ। ବିବାହ ଉତ୍ସବ ପାଇଁ ପର୍ଯ୍ୟଟକ ଆବଶ୍ୟକତା ଅନୁସାରେ ହେବ ଡେକୋରେସନ, ଷ୍ଟେଜ୍, ଲାଇଟ୍, ଚେୟାର, ବେଦୀ ମଣ୍ଡପ। ଖାଇବା ପାଇଁ ବରାଦ ମୁତାବକ ଆଇଟମ୍ ସାଙ୍ଗକୁ ବଫେଟ୍ ସୁବିଧା ରହିବ। କୌଣସି ବିଳାସପୂର୍ଣ୍ଣ ହୋଟେଲଠାରୁ କମ୍ ହେବନି ବିବାହ ମଣ୍ଡପ। ବିବାହ ପାଇଁ ବ୍ୟବହୃତ ସମସ୍ତ ଉପକରଣ ଅନୁସାରେ ଭିନ୍ନ ଭିନ୍ନ ପ୍ୟାକେଜ୍ ରହିଛି। ବିବାହ ପରି ସେଠାରେ ଜନ୍ମଦିନ ଉତ୍ସବ ବି ହୋଇପାରିବ ଆୟୋଜନ। ବରାଦ ମୁତାବକ ସାଜସଜା ସାଙ୍ଗକୁ କେକ୍ ଆଦି ସମସ୍ତ ସୁବିଧା ଯୋଗାଇ ଦିଆଯିବ। ସମସ୍ତ ଉତ୍ସବ ପାଇଁ ନିର୍ଦ୍ଧାରିତ ତାରିଖ ପୂର୍ବରୁ ବୁକିଂ କରିବାକୁ ହେବ। ଏଥିପାଇଁ bookodisha.com Odisha ୱେବସାଇଟ୍ରେ ଆରମ୍ଭ ହୋଇଛି ବୁକିଂ। ଏ ସମ୍ପର୍କିତ ଅଧିକ ବିବରଣୀ ପାଇଁ odishaecoretreat.comକୁ ଯାଇ ସମସ୍ତ ତଥ୍ୟ ପାଇପାରିବେ ପର୍ଯ୍ୟଟକ। ଚଳିତ ବର୍ଷ ଚନ୍ଦ୍ରଭାଗା ସମେତ ସାତକୋଶିଆ, ଭିତରକନିକା, ଦାରିଙ୍ଗବାଡ଼ି, ହୀରାକୁଦ, ସୋନପୁର ଓ କୋରାପୁଟରେ ଆୟୋଜିତ ହେବ ଇକୋ ରିଟ୍ରିଟ୍। ଡିସେମ୍ବର 1ରୁ ଆରମ୍ଭ ହୋଇ ଫେବୃଆରୀ 13 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର ଯୋଜନା ରହିଛି। ଏହା ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। Bureau report, News 8 Odia.